ଷ୍ଟୁଡେଣ୍ଟସ୍, ତ OPSC ତରଫରୁ ତମର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରର ନୋଟିଫିକେସନ୍ ଆସିସାରିଛି। ଆହୁରି ମଧ୍ୟ ଆମର ଆସିଷ୍ଟାଣ୍ଟ ଫିସରିଜ୍ ଅଫିସରର ନୋଟିଫିକେସନ୍ ଆସିଛି। ତ ଦେଖିନେବା ହର୍ଟିକଲଚର ଅଫିସରର କ'ଣ କେତେଟା ପୋଷ୍ଟ ଆସିଛି ଆଉ ଆପ୍ଲାଏ ଡେଟ୍ସ ତମର କ'ଣ ରହିବ। ଓକେ, ଆଚ୍ଛା, ତ ଦେଖ ପିଲାମାନେ, ଟୋଟାଲ 22 ଗ୍ରୁପ୍ ବି ପୋଷ୍ଟ ଆସିଛି ହର୍ଟିକଲଚର ଅଫିସର ପାଇଁ। ଆଉ ଯଦି ଆମେ ଦେଖିବା ୟାର ଡେଟ୍ସ ରହିବ, ଦେଖିନିଅ, ୟାର ଆମର ଡେଟ୍ସ ରହୁଛି, ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖ, ଆମର ନୋଟିଫିକେସନ୍ ରିଲିଜ୍ ହେଇସାରିଛି ଆଉ ୟାର ଅନଲାଇନ୍ ଆପ୍ଲିକେସନ୍ 28 ଜୁଲାଇ, ମାନେ ଆବେଦନ ତମେ 28 ଜୁଲାଇରୁ କରିପାରିବ। ମାସେ ତମ ପାଇଁ ଟାଇମ୍ ଦେଇଛି। ୱିଣ୍ଡୋ କ୍ଲୋଜ୍ ହେଉଛି ପିଲାମାନେ 28 ଅଗଷ୍ଟ 2026, ହେଲା। ତ 28 ଅଗଷ୍ଟରେ ଆମର କ୍ଲୋଜ୍ ହେଇଯାଉଛି। ତ ତା ପୂର୍ବରୁ ପିଲାମାନେ ଆପ୍ଲାଏ ନିହାତି ଭାବରେ କରିଦିଅ। ଆଉ ତାର ଠିକ୍ ୱାନ୍ ମନ୍ଥ ପାଖାପାଖି ଟାଇମ୍ ପିରିୟଡ଼ରେ ତମର ଏକ୍ଜାମିନେସନ୍ ବି ହେଉଛି, ହେଲା। ମାନେ 27 ସେପ୍ଟେମ୍ବରରେ ତମର ଏକ୍ଜାମିନେସନ୍। ତ ସେଇ ହିସାବରେ ପିଲାମାନେ ପ୍ରିପେୟାର ତମେ ମାନେ କର। ଆଚ୍ଛା, ଆଉ ଏଇଟା ବି ଆମେ ଦେଖିନେବା। ଅନଲାଇନରେ ହିଁ ତମେ ମାନେ ଆପ୍ଲାଏ କରିପାରିବ। ଆଉ ଯେମିତିକି ୟାର ଆମର ଏକ୍ଜାମିନେସନ୍ ଗୋଟେ ରହିବ, ଓକେ, ଆଉ ତମର କ'ଣ ରହିବ, ଗୋଟେ ଇଣ୍ଟରଭ୍ୟୁ ବି ରହିବ। ଆଚ୍ଛା, ତ ଆମେ ଯଦି ଦେଖିବା, ଏଇଠି ଟୋଟାଲ 22 ପୋଷ୍ଟ ରହୁଛି ଅଲ୍ କାଟାଗୋରିଜରେ, ଆଉ ଯେଉଁଥିରେ କି 7 ପିଲାମାନେ ଆମର ରିଜର୍ଭ ରହୁଛି ଫର୍ ଓମେନ୍ କାଟାଗୋରୀ। ଓକେ, ତ ଅନରିଜର୍ଭଡ ପିଲାମାନେ ଆମର ରହୁଛି 6 ପୋଷ୍ଟ, ତା ଦେହରେ ଓମେନ୍ଙ୍କ ପାଇଁ 2 ସିଟ୍ସ, SC BC ନାହିଁ ଏଇଠି ପିଲାମାନେ, ଆଣ୍ଡ SC ପାଇଁ ଆମର 7 ପୋଷ୍ଟ ରହୁଛି, ଓମେନ୍ଙ୍କ ପାଇଁ 2, ଆଣ୍ଡ ଆମର ST ପାଇଁ 9 ପୋଷ୍ଟ ରହୁଛି, ଓମେନ୍ଙ୍କ ପାଇଁ 3। ତ ଇଏ ଥିଲା ଆମର ପୋଷ୍ଟ ଡିଟେଲ୍ସ। ଆଉ ଯଦି ଆମେ ଦେଖିବା, ଏଇଠି ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ପାଇଁ ବି ଆମର ନମ୍ବର ଅଫ୍ ପୋଷ୍ଟ ରହୁଛି 1 ପିଲାମାନେ, ହେଲା, ଆଣ୍ଡ ପର୍ସନ୍ ୱିଥ୍ ଡିସାବିଲିଟି ଏଇଟା ବି 1 ରହୁଛି। ଆଚ୍ଛା, ଆଉ ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ପିଲାମାନେ, ପ୍ରପରଲି ସେ ମେନସନ୍ କରିଛି ଏଇଠି ଏଲିଜିବିଲିଟି କ୍ରାଇଟେରିଆ କି ବ୍ୟାଚଲର ଡିଗ୍ରୀ ତମର ଥିବା ଦରକାର in horticulture or agriculture. Horticulture or agriculture, ସେ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଏଇଠି ଆକ୍ସେପ୍ଟ କରିବନି। ସୋ ଯଦି ବିଟେକ୍ ଅଛି ଏଗ୍ରିକଲଚର କି ଏମିତି କିଛି ଅଲଗା କ୍ୱାଲିଫିକେସନ୍ ଅଛି, BSc science biology, ତ ହବନି, ହେଲା। ତ ତମର ରହିବା ଦରକାର ଆମର degree in horticulture, bachelor degree in horticulture and or agriculture, okay. ଆଉ ଯଦି ଆମେ ଦେଖିବା ଏଠି ଆଉ କ'ଣ ମେନସନ୍ କରିଛି, ଅଦର ରିକ୍ୱାରମେଣ୍ଟ, ଓବିୟସଲି ତମର ଓଡ଼ିଆ ଲାଙ୍ଗୁଏଜରେ ନଲେଜ ଥିବା ଦରକାର। ଏଠି ଓଡ଼ିଆ ଲାଙ୍ଗୁଏଜରେ ନଲେଜ ଥିବା ଦରକାର, ସେଇଟା ସେ ମେନସନ୍ କରିଛି। And medically fit, citizen of India ତ ହେଇଥିବା ଦରକାର। ଆଉ ଯଦି ଆମେ ଏଇଠି ଏଜ୍ ଲିମିଟ୍ ଦେଖିବା ପିଲାମାନେ, ତ ମିନିମମ୍ ଏଜ୍ ହେଉଛି 21 years and maximum 42 years. ଆଉ ଏଇ ଯେଉଁ ଏଜ୍ ଲିମିଟ୍ ଦେଇଛି, ସେଇଟା as on 1st January, okay, as on 1st January, 1st January ସୁଦ୍ଧା ହେଇଥିବା ଦରକାର। ଆଉ ଏଜ୍ ରିଲାକ୍ସେସନ୍ ତମର ରହୁଛି SC, ST, ଓମେନ୍ଙ୍କ ପାଇଁ 5 ଇୟର୍ସ, ହେଲା। PWD କ୍ୟାଣ୍ଡିଡେଟ୍ସଙ୍କ ପାଇଁ 10 ଇୟର୍ସର ରିଲାକ୍ସେସନ୍ ରହୁଛି, ଏବଭ୍ 40% ଯଦି ଅଛ, and SC, ST, PWD 15 years, okay. ଆଚ୍ଛା, ଏଠି ଓମେନ୍ଙ୍କ ପାଇଁ ଦେଇଥିଲା, SC, ST, SEBC ଓମେନ୍ଙ୍କ ପାଇଁ 5 ଇୟର୍ସ, ଏଠି 15 ଇୟର୍ସ ଦେଉଛି। ଯଦି PWDରେ ଅଛ, 10 ଇୟର୍ସ ରହୁଛି, ହେଲା। ଆଚ୍ଛା, ତ ନେକ୍ସଟ ଦେଖିନେବା ଆଉ କ'ଣ ରହୁଛି। How to apply? ତମେ ମାନେ ଅନଲାଇନ୍ OPSC ପୋର୍ଟାଲରେ ପିଲାମାନେ ଆପ୍ଲାଏ କରିପାରିବ। ଫର୍ମ ଫିଲ୍ କର, ହେଲା। ଆକୁରେଟଲି ଫର୍ମ ଫିଲ୍ କରିବ। ତମର ସାର୍ଟିଫିକେଟ୍ସ, ଫଟୋଗ୍ରାଫ, ଏଭ୍ରିଥିଙ୍ଗ ତମର on time and on point ରହିବା ଦରକାର, ହେଲା। ଆଚ୍ଛା, ଆଉ ଫି ବି ତମର ରହୁଛି, I think 700 fee ରହୁଛି, ହେଲା, ଯେଉଁଟାକି ତମର ରିଫଣ୍ଡେବଲ୍। ହଁ, 700 ହିଁ ତମର ଫି ରହୁଛି, ରିଫଣ୍ଡେବଲ୍ ପିଲାମାନେ। ଆଚ୍ଛା, ଆଉ ଆମର SC, ST, PWDଙ୍କ ପାଇଁ ନୋ ଫି, ନୋ ଫି, ହେଲା। ଆଉ ଏଇସବୁ ତମର ଡକୁମେଣ୍ଟସ୍ ରିକ୍ୱାର୍ଡ ଅଛି: +2 certificate, HSC, degree marksheets, okay, photograph, signature, left thumb impression, ଆଉ କାଷ୍ଟ ସାର୍ଟିଫିକେଟ୍ ଯଦି ତମ ପାଖରେ ଅଛି, PWD certificate, ex serviceman certificate, ଯଦି ତମେ ଏଇ କାଟାଗୋରୀରେ ଆପ୍ଲାଏ କରୁଛ ତାହେଲେ, ହେଲା। ଆଉ ଭ୍ୟାଲିଡ୍ ଆଇଡେଣ୍ଟିଟି ପ୍ରୁଫ୍ ବି ନିହାତି ଭାବରେ ଦରକାର। ତ ମେଥଡ଼ ଅଫ୍ ସିଲେକ୍ସନ୍ ଯେମିତି ତମେ ଜାଣିଛ, ରିଟେନ୍ ଏକ୍ଜାମିନେସନ୍ ହେଉଛି ଆମର 200 ମାର୍କସର, ଷ୍ଟେଜ୍ ଟୁରେ ତମର ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ମୁଁ କହିଥିଲି। ଷ୍ଟେଜ୍ ୱାନ୍ରେ ଏକ୍ଜାମିନେସନ୍ ରହିବ, ଦେନ୍ ଷ୍ଟେଜ୍ ଟୁରେ ତମର ଇଣ୍ଟରଭ୍ୟୁ ରହିବ, ଯେଉଁଟାକି କ୍ୟାରି କରିବ 25 ମାର୍କସ୍, ଓକେ। ଆଉ ଷ୍ଟେଜ୍ ଥ୍ରୀରେ ତମର ଡକୁମେଣ୍ଟ ଭେରିଫିକେସନ୍, ଷ୍ଟେଜ୍ ଫୋର୍ରେ medical examination and final merit list ତମର ବାହାରିବ। ଟୋଟାଲ ରହୁଛି 225 ମାର୍କସ୍, ହେଲା। ଆଚ୍ଛା, ଡକୁମେଣ୍ଟ ଟାଇମ୍ରେ ତମର medical certificate, medical fitness mandatory ଆଉ ଅରିଜିନାଲ ଡକୁମେଣ୍ଟ ସବୁର ମ୍ୟାଣ୍ଡେଟୋରି ଅଛି। ଏଇ ଯେଉଁ ଏକ୍ଜାମିନେସନ୍ ପ୍ୟାଟର୍ନ ତମର ରହିବ, ଆମର ଦୁଇଟା ପେପର ରହିବ ପିଲାମାନେ। 100 questions, 100 marks, 2 hours, ଏଇଟା ପେପର ୱାନ୍ ରହିବ। ଆଣ୍ଡ ଯଦି ପେପର ଟୁ କଥା କହିବା, ତାହେଲେ ପେପର ଟୁରେ ବି 100 question, 100 marks, 2 hours, ହେଲା। ଆଉ ପର୍ସନାଲିଟି ଟେଷ୍ଟ ତ ତମର 25 ମାର୍କସ୍ କ୍ୟାରି କରିବ, ହେଲା। ଆଉ କରେକ୍ଟ ଆନ୍ସର ପାଇଁ ତମକୁ ଗୋଟେ ମାର୍କ ମିଳୁଛି ଆଉ ନେଗେଟିଭ ମାର୍କିଂ ବି ପିଲାମାନେ ଅଛି 0.25, ଓକେ। ତ ଚାରିଟା ଭୁଲ କଲେ ତମର ଗୋଟେ ମାର୍କ କଟିଯିବ। ଅବଜେକ୍ଟିଭ ଚଏସ୍ କ୍ୱେଶ୍ଚିନ୍ ରହିବ, OMR based answer sheet ରହିବ, ହେଲା। ତ ତମର ଏଇଟା ବ୍ୟାଚଲର ଡିଗ୍ରୀ ଷ୍ଟାଣ୍ଡାର୍ଡରେ ରହିବ ପିଲାମାନେ। ଆଉ ଯେଉଁଟାକି ଏକ୍ଜାମ୍ କଣ୍ଡକ୍ଟ ହେବ ତମର କେଉଁଠି? କଟକରେ। ତ ଯଦି ତମେ କିଛି ଅନ୍ ଆଟେମ୍ପ୍ଟ କରୁଛ, ତାହେଲେ ତା ପାଇଁ କିଛି ମାର୍କ ତମର କଟିବନି, ହେଲା। ତ ଇଏ ତମର ସିଲାବସ୍ ପିଲାମାନେ, ହେଲା। Agricultural science, agro meteorology, soil and soil science, water management and irrigation, weed management and dryland farming, okay, integrated farming system and seed technology, plant protection and farm machinery, agriculture economics and statistics, organic farming and government schemes. ଆଉ ଏଇଠି ତମର ହର୍ଟିକଲଚର ପାଇଁ ପେପର ଟୁ ପାଇଁ ଆମର ଦେଇଦେଉଛି plant propagation and nursery management, fruit plantation and vegetable crops, spices, okay, condiments and medicinal plants, ornamental horticulture, post harvest management and commercial horticulture and crop protection, okay. ତ ଇଏ ତମର ସିଲାବସ୍ ଡିଟେଲ୍ସ ଥିଲା, ଓକେ। ତ ଭଲସେ ପ୍ରିପେୟାର କର ପିଲାମାନେ। ଆଉ ଏଇଠି ତମର salary and service benefits in detail ଦେଇଦେଇଛି। ଷ୍ଟାର୍ଟିଂ ପେ ତମର ମ୍ୟାକ୍ସିମମ୍ ପେ 34,800। ତା ସହିତ ତମର ଲେଭେଲ୍ 10 ସିଲିଂ ରହୁଛି ଏଇଠି। ଗ୍ରେଡ୍ ପେ କେତେ ଅଛି ଆଣ୍ଡ ଟୋଟାଲ୍ ମାର୍କସ୍ ତମର ଏଇଟା ରହୁଛି, ହେଲା। 225ର ଟୋଟାଲ୍ ମାର୍କସ୍ ରହୁଛି। ତ ପିଲାମାନେ, ଏଇଟା ଭୁଲିବନି। ଆଚ୍ଛା, ୟା ସହିତ ଗଭର୍ଣ୍ଣମେଣ୍ଟ ଆଲାଉନ୍ସେସ୍ ଯାହା ବି ତମର ଆପ୍ଲିକେବଲ୍ ରହିବ, ସେଇଟା ରହିବ, ହେଲା। ହାଉସ୍ ରେଣ୍ଟ ଆଲାଉନ୍ସେସ୍ ଏ ସବୁ ଗୁଡ଼ାକ ପିଲାମାନେ ରହିବ as per Odisha government rules and application guideline ତୁମକୁ ଅଲରେଡ଼ି ଦେଇଦେଇଥିଲି, କହିଦେଇଥିଲି ଯାହା ଯାହା ଦରକାର ସେଇ ବିଷୟରେ ତୁମକୁ ଏଇଟା ଦେଇଛି। ତ ଅରିଜିନାଲ୍ ସାର୍ଟିଫିକେଟ୍ସ ପିଲାମାନେ ରହିବା ନିହାତି ମ୍ୟାଣ୍ଡେଟୋରି। ଆଣ୍ଡ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଯଦି ରହୁଛି କି ଫଲ୍ସ ଇନଫର୍ମେସନ୍ ତୁମେମାନେ ଦେଉଛ, ତମ ଏଠି ରିଜେକ୍ଟ ହେଇଯିବ ଫର୍ମ, ହେଲା। ଆଉ medical fitness and knowledge of Odia, ଏଇଟା ବି ମ୍ୟାଣ୍ଡେଟୋରି, ସେ ବହୁତ ଥର ମେନସନ୍ କରିଛି, ତ ଏଇଟା ଦେଖିବ, ଓକେ। ଆଉ ବାକି ଯାହା ଡିଟେଲ୍ସ ତୁମକୁ ଜାଣିବାର ଅଛି, opsc.gov.in କିମ୍ବା ତୁମେ କମେଣ୍ଟ ବକ୍ସରେ ବି ପଚାରିପାରିବ, ହେଲା। ତ thank you ପିଲାମାନେ, ଭଲସେ ପ୍ରିପେୟାର କର। All the best.